ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କକାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଦାବିପତ୍ର ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର 3000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକତ୍ରିତ ହୋଇ ବିଭିନ୍ନ ଦାବି ନେଇ ଢେଙ୍କାନାଳ ଶ୍ରୀ ବଳରାମ ମନ୍ଦିରଠାରୁ ଏକ ରାଲି ବାହାର କରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କକାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଦାବି ଲାଗି ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ସରୋଜ କୁମାର ସେଠୀଙ୍କୁ ଦେଇଥିଲେ। ବିଭିନ୍ନ ଦାବିଗୁଡ଼ିକ ହେଲା ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ, 6 ଗୋଟି ଇନକ୍ରିମେଣ୍ଟ ଲାଗୁ, 6 ବର୍ଷର ଅସ୍ଥାୟୀ ସମୟକୁ ଚାକିରି ସମୟ ଭିତରେ ରଖାଯାଉ, ଗଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ଏଭଳି ଦାବିଗୁଡ଼ିକ ତୁରନ୍ତ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯାଉ। ଯଦି ପୂରଣ କରାନଯାଏ ତେବେ ଆଗାମୀ 27 ତାରିଖ ଦିନ ରାଜ୍ୟ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ଘେରାଉ କରାଯିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି।
আমার ଦାବି, 6ଟା ଇନକ୍ରିମେଣ୍ଟ আমার ଦାବି। NPS go back, ନବୀନ ପଟ୍ଟନାୟକ ହାୟ ହାୟ।
ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।